ଆରେ ଝାର ବିଲେଇ ବାଘ ଲେଖେନ୍ ହବ ମତେ ହେଇପାରବୁ? ଭୁଆ ବିଲେଇକୁ ବାଘ ପରି ହେଉ। ତୋର ବାଘ ନିଶ ହଲା ନା। ହିନ୍ଦୀ ଗୀତ ଗାଉଥିଲା। ହଁ, କାଁ ହିନ୍ଦୀ ଗୀତ ଗାଉଥିଲେ ବାବୁ ତୁଇ? ଭଲ କରି କୀର୍ତ୍ତନ ଶିଖ। ମୁଇଁ ଲୋଟ ମରେ ହଉଥିଲି, କିଛି ମରେ ହଉଥିବ। ମୋର ଲୋଟ ମୋର ଗୁଜୁରାତି ଅଛି। ମୁଇଁ ଭିକ୍ଷା ଗୀତ ଆଜ୍ଞା ମାନେ ଫରମାଇଶ କରିଛେ, ମୁଇଁ ଗାଇଲି। ଅଭିନୟଟେ କଲି, ମା ମାନେ ଯେନ୍ତା 5 ଟଙ୍କା 10 ଟଙ୍କା ଯାହା ଦେବେ ଦେଲେ। ସେଟା ମୁଇଁ ଦିହେ ମୋର ମାରବି ଦିଲ। ଆରେ ନିଜ ଜମି ଯେତେ ଆଜ୍ଞା ମାନେ ଯେନ୍ତା ମତେ ବୋଲେ ସେଟା ମୋରଟା। ମୁଇଁ ଦିହେ ମାରେ କି ପକେଟରେ ଭରେ, କି ଭଲ କି ଆଉ? ହେ କଥା ନା କହ। ଶୁଣ, ହିନ୍ଦୀ ଗୀତ ମାନେ କେନ୍ତା ଆସୁଛି, ଯେହେତୁ ଆମେ କୀର୍ତ୍ତନିଆ, ଭଗବାନ ଗୌରଚନ୍ଦ୍ର ନିଜର ଗର୍ଭଧାରୀ ମା କେ, ନିଜର ଧର୍ମ ପତ୍ନୀକେ ଛାଡ଼ିକରି କାଁ କରିଥିଲେ ବାବୁରେ? ସନ୍ନ୍ୟାସ ଦୀକ୍ଷା ନେଇଥିଲେ। ବାବୁ, ଗାଉଥିଲା ଯେ ଭିକ୍ଷା ଦିଅ ବୋଲିକିରି। ଆରେ ଭକୁଆ, ଇଟା ପଣ୍ଡକିଟାଲ ଆଡ଼େ ଭକୁଆ ନୁହେଁ ସେ। ମୁଇଁ ତ ଝୁଡ଼ା ଛିଡ଼େଇକିରି ସବୁ ଝୁରି ଧରି ସାରିଲ ପହେଲା ବି। ତୁଇ ପଛେ ଯେବେ କାମୁଡ଼ି ହଉଛି ଯେ କାଣା ପାଇବୁ ହେତୁ?
କାଲି ଗେତୁ, କାଲି ଗେତୁ ଖା।
ଆସବା, ଗୀତ ଶୁଣ। କାଁ ବୋଲୁଛେ? ଭଗବାନ ଗୌର କାଣା କଲେ? ଓ ଭୁଲି ମିଛ ମାୟା ସଂସାର। ହୋଇ ନାମ ପ୍ରେମେ ବିଭୋର। ଗୀତ ଗାଉଥିବୁ, ଓଡ଼ିଆରେ କାଟ କି ହିନ୍ଦୀରେ କାଟ, କିନ୍ତୁ ଭଜନ ହେଇଥିବାର କଥା, ଭଗବାନଙ୍କର କଥା ଥିବାର କଥା। ଗୀତ କାଣା ହେ? ତୁ ପାଗଲ ପ୍ରେମୀ ଆବାରା। ଗୀତ କେନ୍ତା ଖାଲି ଗୋଟା ଗୀତ ଶୁଣ ଖାଲି। ଏ ବିଲେ, ଓ ଭୁଲି ମିଛ ମାୟା ସଂସାର, ହୋଇ ନାମ ପ୍ରେମେ ବିଭୋର। ଭକ୍ତ ବିଲେ, ହେ ନାଚେ ଗୌର, ନାଚେ ଗୌର। ଆରେ ଉଛୁଳେ ନଦିଆ ପୁର। ନାଚେ ଗୌର,
ନାଚେ ଗୌର।
ଉଛୁଳେ ହରି ବୋଲ, ହରି ବୋଲ, ହରି ବୋଲ।
ବାଦ୍ୟ ହଉଛେ ବିଲକୁଲ ଫେଲ। ଖାଲି ଧାପେନ କୀର୍ତ୍ତନ ତ।
ଏ ବିଲେ, ଓ ଭୁଲି ମିଛ ମାୟା ସଂସାର। ଭଗବାନ କାଣା କଲେ? ନାଚେ ଗୌର, ନାଚେ ଗୌର। ହରେ ନାମ, ହରେ ନାମ, ହରେ ନାମୈବ କେବଳମ୍। କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। କଳିଯୁଗରେ ହରିନାମ ଛଡ଼ା ଆଉ ଅଲଗା ଉପାୟ ନାହିଁ। ଭଗବାନ କାଣା କଲେ? ଏ ଗ୍ରାମେ ଗ୍ରାମେ ବୁଲି ବୁଲି ନାମ କଲେ ପ୍ରଚାର। ହରେ କୃଷ୍ଣ ହରେ ରାମ ସେ ମହାମନ୍ତ୍ର। ଖାଲି ବାବୁରେ, ଖୋଲିଗଲା କାନ୍ଥିକେ ଆଜ୍ଞା ମାନେ ଖୁଟେ।
ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ। କୀର୍ତ୍ତନ ଦେଖାଉଛି କେତେବେଳେ ଏନ୍ତା ପଞ୍ଜରା ହେଲେ ବାଜୁଛି, କେବେ ଖପ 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 ଖପ, ଢା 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 ଢା। ଇଟା ଯାତ୍ରା ପାର୍ଟିଟା। ତୁମର କୀର୍ତ୍ତନ ଦେଖିକି ଭଗବାନ ଆଇବେ କାଣା, ଭଗବାନ ତୁମେ ଥିଲେ ବେଲେ ଉଡ଼ି ନେବେ ଏରିଆ ଛାଡ଼ିକିରି। କୀର୍ତ୍ତନ କରୁଛନ୍ତି। ଆସ ବାବୁ, ସମ୍ବଲପୁରୀ ମାନେ ଗାଉଛୁ, କୌଣସି ସମ୍ବଲପୁରୀ ତୋର ଭାବ ନାଇଁ ନ।
ବିଲକୁଲ ନାଇଁ।
ଦେଖ କେନ୍ତା ଆସୁଛି କି। ଏ ବିଲେ ପିଲାମାନେ, ଆରେ ହରି ନାମ ଚଖେଇ ଦେଲା। ଏ ବିଲେ ହରି ନାମ ଚଖେଇ ଦେଲା ରେ, ନବଦ୍ୱୀପ ନଚେଇ ଦେଲା। ହେ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ଇ ମହାମନ୍ତର କଲା ପ୍ରଚାର।
ହାୟ ରେ ମଲୀ ଟଗର।
କାହିଁକି ଡାଇରେକ୍ଟ ଗାବୁ, ଲେଖି ନା ଜାଣିଲେ ଡାଇରେକ୍ଟ ଗାବୁ। ଆମର କିଏ ଏ ଝୁରୁଛେ ନଦିଆ ପୁର, ହାୟ ରେ ସୁନା ଗୌର।
ଝୁରୁଛେ ନଦିଆ ପୁର।
ମିନିଟ ଆପଣ ଏବେ କାହିଁକି?
ହାୟ ରେ ସୁନା ଗୌର।
ଆଚ୍ଛା, ଆଜ୍ଞାଙ୍କର ବାବୁରି ଆଶୀର୍ବାଦ ଆମର ସବୁ। ଆଜ୍ଞା ଜଣେ କଳାକାର, କଳା ପ୍ରେମୀ, ତେଣୁକରି କଳାର ମର୍ଯ୍ୟାଦା ରଖିଛନ୍। ଭଗବାନ ତାଙ୍କର ମଙ୍ଗଳ କରୁ। ଆମର ମା ଭଉଣୀ ସମସ୍ତଙ୍କର ମଙ୍ଗଳ ଆନନ୍ଦ ଗବାର ଆମର ଗବାର। ଓ ଲା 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 ଲା। ମୋର ଭାଇ ମତେ ପସନ୍ଦ ଲାଗଲା, ସେ ଭିତରେ ଆମେ ଭଲ ଲାଗୁଛି। ସେ ଏ ବିଲେ ଆରେ ହରି ନାମ ଚଖେଇ।
ଆମର ଆଜ୍ଞା ମାନେ କିଛି କିଛି ପୁରସ୍କାର ଦେଇଛନ୍, ଭଗବାନ ମଙ୍ଗଳ କରନ୍ତୁ ଦେଖବା। ହବ, ତମେ ତମର ପୁତୁରା ମାନେ ହେବ ଲାଗେଲେ ସର ଯେ ପଇସାଟା ଆଜ୍ଞା, ମତେ ପଇସାର କଥା କହୁଥିଲୁ। ପଇସାଟା ଦୁନିଆରେ ଆଜ୍ଞା ବଡ ଜିନିଷ ନୁହେଁ। କାହିଁକି ଜାଣିଛୁ? ହାତେ ପିନ୍ଧିଥିବାର ଘଣ୍ଟାଟା ହଉଛେ ଶସ୍ତା, ହେଲେ ସମୟର ବାବୁରେ ମୂଲ୍ୟ ହଉଛେ ବହୁତ ଅଧିକା। ଆମେ ଯେନ୍ ବାବୁରେ ଖଟେ ଶୋଉଛୁ ବା ସେଟେ ଶୋଉଛୁ, ଗଦିରେ ଶୋଉଛୁ, ତାର ମୂଲ୍ୟ ହଉଛେ ଶସ୍ତା, କିନ୍ତୁ ଝୁମରାଟା ମୂଲ୍ୟ ହଉଛେ ବହୁତ ଅଧିକା, କଳନା ନାହିଁ। ସେନ୍ତା ଲୋକ ମିଳିଯିବେ ଯାହାକେ ଯେତେ ହାତେ ଥିଲେ ଧନ, ହେଲେ ଆଜ୍ଞା ମାନେ ପଇସା ଦେଇକିରି ଘିନି ନ ହୁଏ କେବେ କାହାରି ମନ। ଯାର ଠାନେ ଯାର ମନ ରସେ ତୋର ହୁଏତ 20 ଲୋକ ଲୋକ ଯାଇପାରନ୍, ମନ ଟିକେ ଦୁଇ ଲୋକ ଆସେ, ହେଲେ ବି ପଇସା ଲାଗି କୀର୍ତ୍ତନ ନୁହେଁ।
ଫୁଲ ଫୁଲ ବାସେ।
ଆଜ୍ଞା ମାନେ ଦଉଛନ୍ ସିନେ 10 20, କିନ୍ତୁ ଆଜ୍ଞା କୀର୍ତ୍ତନ କେନ୍ ପଇସା ଦିଆ ଆସି କେ ନା ଦିଆ। ବୁଝିଲୁ କି? ଲୋକ ମିଳିଯିବ ଯାହାକେ ଯେତେ ହାତେ ଥିଲେ ଧନ, ହେଲେ ପଇସା ଦେଇକିରି ଘିନି ନେବେ କେବେ କାହାରି। ଆଜ୍ଞା ପଇସା ଦେଇକି ଉଷ ଘିନି ହେସି, ହେଲେ ସୁନ୍ଦର ସ୍ୱାସ୍ଥ୍ୟକେ ଘିନି ନା ପାରୁ। ପଇସା ଦେଇକିରି ଆଜ୍ଞା ସେଜ ବିଚରା ଘିନି ପାରମା, ହେଲେ ଗୋଟେ ସୁନ୍ଦର ଝୁମରାକେ ଘିନି। ତେଣୁ ଦୁନିଆରେ ପଇସା ବଡ଼ ନୁହେଁ କୀର୍ତ୍ତନ ମାଧ୍ୟମରେ, କିନ୍ତୁ ବାହେକେ ପଳେଇ ଗଲୁ, ଯାର ପଇସା ଅଛି ତାର ଦୁନିଆ ତାର ପଛେ ଦୌଡୁଛି। ସେଦିନ କାଁ ବୋଲିକି କବି ଲେଖିଲେ, କାଁ ବୋଲିକିରି ଏ ବିଲେ, ଆରେ ସମ୍ପଦ ବେଳରେ ସବେ ସଖାରେ ମନୁଆ, ବିପଦ ନ ଦିଅନ୍ତି ଦେଖା, ବିପଦ ନ ଦିଅନ୍ତି ଦେଖାରେ ମନୁଆ। ପଇସାର ମୂଲ୍ୟଟା ଦେଖୁন କେନ୍ତା, କୀର୍ତ୍ତନ ଉପରେ କିନ୍ତୁ ନୁହେଁ, କିନ୍ତୁ ସାମାଜିକ ମାଧ୍ୟମରେ ଯଦି ଯିମା, ଯାର ଠାନେ ପଇସା ଅଛି, ଯେ ଲକ୍ଷପତି କୋଟିପତି ଲୋକ ଆଜ୍ଞା ତା ପଛେ ହୁଦା ହୁଦା ଲୋକ ବୋଲୁଥିବେ, ଆଜ୍ଞା ଅବଦାନ ହଜୁର ବୋଲୁଥିବେ। ସମ୍ପଦ ବଳରେ ସବେ ସଖାରେ ମନୁଆ, ବିପଦ ନିରଦିଅନ୍ତି ଦେଖା। ଯେତେବେଳେ ବିପଦ ପଡିଯିବ ବାବୁରେ, ଟଙ୍କା ପଇସାର ଅନ୍ୟ ନାମ, ସମ୍ପତ୍ତିର ଅନ୍ୟ ନାମ ହଉଛି ଚଞ୍ଚଳା। ଇହାଦେ ଇନ ଅଛେ, ଇହାଦେ ତୋର ପାଖେ ଅଛେ, କାଲକେ ହୁଏତ ନାଇଁ ଥାଏ। ବୁଝିଲୁ କି ନି? ସେ ଚଞ୍ଚଳା ଯେତେବେଳେ ପଲେଇ ଯିବା, ତୋର ବାବୁରେ ଲାଗେଲେ ତୋର କକା ମାମୁ ମଉସା ବବା ବଡୁ ଆର୍ କେହାକେ ନାଇଁ ପାଉ।
କେହି ନାହିଁ।
ତେଣୁକରି କାଁ ବୋଲୁଛେ ଏ ପିଲେ ପିଲାମାନେ ବୋ ହେଥିଲାଗି କବି ଲେଖିଲେ କାଁ ବୋଲିକିରି, ଆରେ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ଏ ପାଣି ଶୁଖି ଗଲେ ତୋ ହଂସା ଉଡ଼ିବ, ପିଣ୍ଡ ହେବ ନାର। ଏ ମନ ମନରେ ଆରେ ବାବୁରେ, ଆସିଛୁ ଏକା ହୋଇ, ଯିବୁ ତୁ ଶୂନ୍ୟ ହୋଇ, କେହେ ସାଙ୍ଗେ ନା ଯାନ। ଧର୍ମ ଥିଲେ ହେବ ସଖା। ଆଜ୍ଞା ଯଦି ଭଲ କାମ କରି ଯାଇଥିବା, ସେଟା ହିଁ ଆମର ସାଙ୍ଗେ ଯିବା ବାବୁରେ। ଏ ପିଲେ ଭଜୁ କିନା ରାମ ନାମରେ କୁମାର, ଜପୁ କିନା ରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ମନ ମନରେ ଆରେ ଏ ବାବୁ, ସେ କାଳ ଯମ ଏଡ଼େ ଦାରୁଣ ଆଜ୍ଞା, ବୁଆ ଥିବା ପୁଅ ମରିଯିବା।
ବୁଆର ଶବକେ ପୁଅ ସିନେ କାନ୍ଦ ଦେବାର କଥା, କିନ୍ତୁ ଜୁଆନ ପୁଅର ଶବକେ ବୁଆ କାନ୍ଦ ଦେବା, ଏଟା ହଉଛି କାଳ ଯମର ନୀତି। ଭଗବାନ ମଙ୍ଗଳ କରି ବଲାନ ଦେବା। କବି ଲେଖିଲେ କାଁ ବୋଲିକିରି, ଆରେ ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ଏଇଟା ଆଜ୍ଞା ଅତି ପପୁଲାର, ଆଜକାଲି ତ ଛୁଆ ମାନେ ନାଇଁ ଜାନବାର, କିନ୍ତୁ ଆଗ ଏଇ ଜିନିଷ ମାନେ ଜନମ ଛୁଆ ମାନେ ଜାଣୁଥିଲେ, ମା ମାନେ ତାକୁ ବୁଝଉଥିଲେ। କିନ୍ତୁ ଆଜକାଲି ଆଜ୍ଞା ଛୁଆ ପୁତା ମାନେ ଏଇ କଥା ଅଗୋଚର। ବହି ହେଲା ଟୀକା ଗୋବିନ୍ଦ ଚନ୍ଦ୍ର, କବି ହେଲେ ଯୋଗେନ୍ଦ୍ର ବିପ୍ର। କବି କେନ୍ତା ଲେଖିଲେ? ଆରେ ବାଛି ନେବ କଞ୍ଚା ରଖିବ ପାଚିଲା, ଦେବ କି ଦାରୁଣ ଦୁଃଖ। ତେଣୁ ରେ ପାଗଳା ମନ, ଯଦି ବି ଧନର ପଛେ ଯାଉଛୁ, ନିଜର ଛୁଆ ପୁତା ଲାଗି ଆହାର ଖୋଜି ଯାଉଛୁ, ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନର ହରି। ତୁଇ ବାବୁରେ ସତ୍ ମାର୍ଗରେ ଧନ ଅର୍ଜନ କରିବୁ, ବାବୁରେ ସେ ଧନକେ ଧର୍ମ କାର୍ଯ୍ୟରେ ଲଗାବୁ, ତାହେଲେ ଯାଇକିରି ଭଗବାନ ପ୍ରାପ୍ତି ହେବୁ। ଏ ମନ ମନରେ। ଆମର ଆଜ୍ଞା ଜଣେ ହୁଏତ ଆଜ୍ଞା ସମୟ କମ, ଅଧା ଘଣ୍ଟା ଭିତରେ ଆମେ ଅନେକ ଜିନିଷ ମାନେ ଗାବାର ଲାଗି ପଡୁଛି। ଆଜ୍ଞା ବୋଇଲେ ଲକ୍ଷ୍ମଣଙ୍କର ଶକ୍ତି ଭେଦ କଥା, ସେ ରାମାୟଣର କଥା ବିଶଦ ଭାବେ ତ କରବ ବୋଇଲେ, କିନ୍ତୁ ଆଜ୍ଞା ଅଧା ଘଣ୍ଟା ସମୟରେ ଅନେକ ଜିନିଷ ମାନେ ହଉଛି ବିଷୟ ନା ହଉ, ବାକି ଯାହା ବି ହେବା ଆମେ ପଦେ ଦୁଇ ପଦ ଯାହା ବି ହଉ। ଆଚ୍ଛା ହଉ, ବୋଲେ ପ୍ରେମ ସେ। ଆଚ୍ଛା, ଶକ୍ତିଭେଦ ଗୀତଟା ଗାମା ନିଶ୍ଚୟ, କିନ୍ତୁ ରାମାୟଣ ଟିକେ ଆରମ୍ଭ କରିଦଉ। ଆର ପିରିୟଡ଼ ଶକ୍ତିଭେଦର କଥା ଯାହା ବି ବିଶଦ ଗାମା।
ଆଚ୍ଛା।
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ତ ଆଜି ଭଗବାନ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିକିରି 14 ବର୍ଷ ବନବାସ ଯାଉଛନ୍ତି। ସେ ଉପରେ ନେଇକିରି ଆଧେ ଗୀତଟେ ବଜା ଆସିବା। ଆଜି ମା କୌଶଲ୍ୟା କହୁଛନ୍, ରେ ରଘୁବୀର, ରେ କୋଦଣ୍ଡଧର, ରେ ରଘୁକୁଳ ତିଳକ, ତୁଇ ପିତୃସତ୍ୟ ପାଳନ କରି ଯାଉଛୁ ସତ କଥା, କିନ୍ତୁ ତୋର ଗର୍ଭଧାରୀ ମାର କଥା ଟିକେ ଚିନ୍ତା କର। ତତେ ଛାଡିକିରି ମୁଇଁ କେମିତି ରହିମି? କବି ସେଥିଲାଗି ଲେଖିଲେ, ଗହନ ବନସ୍ତ ପଡ଼ିଲେ ଧନରେ ଜନ ଜଗତ ଜାଣନ୍ତି, ମାତା କ୍ଷୀରବତୀ ହୃଦୟ ପଡ଼ିଲେ ତାହା କେହି ନ ଜାଣନ୍ତି। ଆଜି ଗର୍ଭଧାରୀ କୌଶଲ୍ୟାର ମନଟା କେନ୍ତା ଲାଗୁଛି କିଏ ଜାଣବା। ଆସବା ଗୋଟେ ନୟାଗଡ଼ିଆ ରାମାୟଣର ଗୋଟେ ଗୀତଟି କେନ୍ତା ବତରେ, ଏ ପିଲେ ଏ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ।
ଛାଡ଼ି ଅଯୋଧ୍ୟା ଭୁବନ
ଏନ୍ତା ଗୀତ ବାଦ୍ୟ ହଉ ବେଜାର ବେଜାର ହଉଛ।
ନ ଯା ରାମରେ ମୋ ବାପ ଧନ।
ଏ ଗଲେ ବନେ ତୁ ପାଇବୁ ରାମଚନ୍ଦ୍ର ରେ ବହୁ କଷଣ।
ଗଲେ ବନେ ତୁ ପାଇବୁ ରାମଚନ୍ଦ୍ର ରେ।
ଆଚ୍ଛା ଆଚ୍ଛା। ବାବୁ, ମୋର ପୁତୁରା ମାନେ ଏଇଟା ମୋର ପୁଅ ମାନେ ଯେ ବାବୁ, ବାପାକେ କେମିତି କରି ସମ୍ମାନ ଦର୍ଶନ ନାଇଁ ଜାଣି ତୁମେ ଭାବିଛ ମୁଇଁ ସାନ ବାପା, ତମେ ମୋର ପୁଅ ମାନେ। ହଉ ବାବୁ, କୀର୍ତ୍ତନ ଭିତରେ ହେନ୍ତି କରି ବସନ ନା।
ଛେତକା ହେଇକିରି ଯା ପିଲାକୁ ହାମା କଲୁ, ୟା ତ ନିଜେ ଛେତକା ହଉଛୁ। ଏ ପିଲେ, ଏ ଛାଡ଼ି ଅଯୋଧ୍ୟା ଭୁବନ ନଜା ରାମରେ ମୋ ବାପ ଧନ। ଗଲେ ବନେ ତୁ ପାଇବୁ ରାମଚନ୍ଦ୍ରରେ ଅହୁ ବଚନ। ଆଜି ରାଜା ଘରର ପୁଅ ଆଜି ବନବାସୀ ହେଇଯାଉଛି। ବିଧିର ବିଧାନ କେ କରିବାନ, ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଟାଣଇ। ବାବୁରେ, ଯାହା ଭଗବାନ ନିଜର କର୍ମରେ ଲେଖି ଦେଇଛନ୍ତି, ସକାଳ ପାଇତେ ରାମଚନ୍ଦ୍ର ରାଜା ହେଇଥିବେ। ହେଲେ ଆଜି ପିତୃସତ୍ୟ ପାଳନ କରିକିରି 14 ବର୍ଷ ସେ ବନବାସ ଯାଉଛନ୍। ଆଜି ମା କହୁଛି, ରେ ଧନ, ଆଜି ତୁଇ କେଡ଼େ ସୁଖେ କେଡ଼େ ନାଲେ କେଡ଼େ ରାଜବାସରେ ରହୁଥିଲୁ, ଆଜି ବନକେ ଯାଉଛୁ, କେତେ ଦୁଃଖ ପାଇବୁ। କାଁ ବୋଇଲେ, ଏ ଗଜଦନ୍ତ ପଲଙ୍କରେ ରେ ନିଦ୍ରା ନ ଆସଇବାରେ। ଯାହାକି ଗଜଦନ୍ତ ପଲଙ୍କ, ସୁନାର ପଲଙ୍କରେ ଝୁମରା ନାଇଁ ଉଠେଇ, ସେ ଆଜି ବନବାସୀ ଯାଉଛେ। ଏ ବନେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କରିବୁ ଶୟନ। ଛାଡ଼ି ଅଯୋଧ୍ୟା ଭୁବନ। କବି ଆର କେନ୍ତା ଲେଖିଲି, ଗୋଟେ ମାର ବେଦନା କବି କେବେ ମଧ୍ୟ ତାର କଲମରେ କଳନା କରି ନା ପାରେ। ଆର କାଁ ବୋଲୁଛେ ଏ ବିନେ, ଆରେ ସୁବର୍ଣ୍ଣ ଥାଳିରେ ଅନ୍ନ ରେ ନରୁଚଇ ବାପ ଧନ। ରେ ରାମ, ଏ ବନେ ଫଳମୂଳ ଖାଇ ରାମଚନ୍ଦ୍ର ରେ କାଟିବୁ ତୁ ଦିନ। ଆରେ ଅଯୋଧ୍ୟା। ହେଲେ ରାମଚନ୍ଦ୍ର କାହାର କଥା ନା ମାନିଲେ। ଆଜି ରାମଚନ୍ଦ୍ର ବନବାସୀ ହେଇଯାଇଛନ୍। ଭଗବାନ ଆଜ୍ଞା, ହଁ, ନିଶ୍ଚୟ ନିଶ୍ଚୟ ଆଖେ ଆଖେ ସବୁ ଯିବା, ଯାଇକିରି କେନ୍ ଆଶ୍ରମରେ ରହିଲେ, ସେ କାଣା କଲେ, ଜାନମା, ଆଖେ ଆଖେ ଗାମା ନିଶ୍ଚୟ। ତ ଆଜି ଭରତ ବାବୁରେ ରାମଚନ୍ଦ୍ରଙ୍କୁ ଫେରାବା ଲାଗି ଯାଇଛନ୍। ରାମଚନ୍ଦ୍ର ଯେ ବନବାସ ଗଲେ, ଭରତ ସେ ସମୟରେ ଘରେ ନଥିଲେ। ଭଗବାନ ମଙ୍ଗଳ କରମା ଆଜ୍ଞାକୁ ଦୀର୍ଘ କରି ବୋଲନ୍ କବା ଆର ବାରେ କବା ଆର ବାରେ କବା। କାଁ ବୋଇଲେ, ଭାଇ ଭରତ ରେ, ଆରେ ଫିରି ଯାହାତି ଅଯୋଧ୍ୟା ପୁର, ଭାଇ ଫିରି ଯାହାତି ଅଯୋଧ୍ୟା ପୁର।
ଫିରି ଅଯୋଧ୍ୟାପୁର, ଫିରି ଜାତି ଅଯୋଧ୍ୟାପୁର,
ଘରେ।
ଫିରି ଜାତି ଅଯୋଧ୍ୟାପୁର, ଫିରି ଜାତି ଅଯୋଧ୍ୟା।
ଏ ବାବୁ, ଜଣେ ଖାଲି କହିଲେ କି କୀର୍ତ୍ତନ ହେସି। ଦେଖ, ମୁଇଁ ତମର ମୁହଁ ବି ନାଇଁ କରେ, ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଏକଲା କୀର୍ତ୍ତନ କରୁ। ଆର୍ ଆଜ୍ଞା ମାନେ ଏନ୍ତା ବସିକି ଶୁଣୁଥିବି, କୀର୍ତ୍ତନ କରି ଜାଣିଲେ ଯାଇକି। ଆର୍ ଜଣକେ ଖାଲି କହିନେବି, ତାକେ ବାନି ନେବି ଆର୍ କୀର୍ତ୍ତନ କରିନେବି, କୀର୍ତ୍ତନିଆ ଲକ୍ଷଣ ନେବି। ହେ ବିରେ, ଏଇଟା ହେଲା ବହୁତ ଝୁମେ।
ବା ଝୁମାରି। ଏଟା ହେଲା ଆଦିବାସୀ ଗୀତ ନୃତ୍ୟ। ଟିକେ ଟିକେ ସଲପ ରସ ପଡ଼ିଥିବା, କାଦମ୍ବରୀ, ଖଜୁରୀ ଟାରି, ବୁଝିଲୁ କି ନି? ମହୁଲି ପଡ଼ିଥିବ, ଝୁମୁରି ଝୁମୁରି ହଲି ହଲି ଝୁଲି ଝୁଲି ଆସୁଛେ ଝୁମେ। ସ୍ପିଡ ନା କରିବୁ। କାଁ ବୋଲୁଛେ ଭରତ କହୁଛି। ଭରତ ଯେତେବେଳେ ଫିରେଇ ତ ରାମଚନ୍ଦ୍ର କହିଲେ, ହେ ଭାଇ ଭରତ ରେ, ଫିରି ଯା ତୁଇ ଅଯୋଧ୍ୟା ପୁର, ଫିରି ଯା ତୁଇ ଅଯୋଧ୍ୟା ପୁର, ଫିରି ଯା ତୁଇ ଅଯୋଧ୍ୟା। ଏ ବାବୁ।
ଦେଖୁଥା, ଦେଖୁଥା ରେ, ଦେଖୁଥା।
ହଁ, ଦେଖୁଥା ବୋଲ। ହଁ, ଆର୍ କେନକେ ଯିବୁ ଯେ ଯା ବୋଲ। କାଁ ବୋଲୁଛେ ଏ ବିଲେ? ଆରେ ପିତୃ ସତ୍ୟ ପାଳି 14 ବରଷ। ଭରତ ବୋଇଲେ, ରେ ବାବୁ, ଆରେ ନେ ମୋର କଥା ରଖିଥା ଯତନେ।